ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପରିଷଦରେ 5 ଦିନ ଧରି ଚାଲିଥିବା ପିଠା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦରେ 16 ଗୋଟି ୱାର୍ଡର 380ଟି ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମ ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ପୌର ପରିଷଦର ଆନନ୍ଦପୁର କଲ୍ୟାଣ ମଣ୍ଡପ, ଫକୀରପୁର ସପ୍ତାହ ବଜାର, ସୁଡ଼ୁସୁଡ଼ିଆ ଘଡ଼ିଆ ଓ ଘସିପୁରା ବ୍ଲକ ପଡ଼ିଆଠାରେ ପ୍ରତିଦିନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ପୌର ପରିଷଦର ସମସ୍ତ ଅଧିକାରୀ, ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ପରିଡ଼ା କିଭଳି ଭାବେ ହିତାଧିକାରୀମାନେ ମାଗଣାରେ ନିଜ ଘରକୁ ପାନୀୟ ଜଳ ସହଜରେ ନେଇପାରିବେ, ସେଥିପାଇଁ ହିତାଧିକାରୀମାନଙ୍କୁ ସଚେତନ କରାଇଥିଲେ ଓ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ନେତ୍ରହୀନମାନଙ୍କ ପାଇଁ ମାଗଣା ଚଷମା, ବିଦ୍ୟୁତ ବିଭାଗ ଦ୍ୱାରା 1 ଟଙ୍କିଆ ଚାଉଳ ପାଉଥିବା ହିତାଧିକାରୀଙ୍କୁ ଚାରିଟି ଏଲ୍ଇଡି ବଲ୍ବ ଏବଂ ଯେଉଁ ହିତାଧିକାରୀମାନଙ୍କୁ କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ବିକଳାଙ୍ଗ ଭତ୍ତା ଓ ଭୂମିହୀନମାନଙ୍କ ପାଇଁ କିଭଳି ପଟ୍ଟା ପାଇପାରିବେ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ପାଲା, ଦାସକାଠିଆ, ସଙ୍ଗୀତ ଓ ଏଲ୍ଇଡି ଟିଭି ମାଧ୍ୟମରେ ଆନନ୍ଦପୁର ପୌର ପରିଷଦର ପାଞ୍ଚଟି କ୍ୟାମ୍ପରେ ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ପୌର ପରିଷଦ ପକ୍ଷରୁ ଉଦଯାପନ କାର୍ଯ୍ୟକ୍ରମରେ ପୌର ପରିଷଦର କଲ୍ୟାଣ ମଣ୍ଡପଠାରେ ଉଦଯାପନ ଦିବସ ଅନୁଷ୍ଠିତ ହୋଇଥିବା ବେଳେ ପୌର ପରିଷଦର ସଂଯୋଜକ ଶ୍ରୀ ରଘୁନାଥ ଦୀକ୍ଷିତ ଓ ପଦ୍ମିନୀ ବେହେରା ପରିଚାଳନା କରୁଥିବା ବେଳେ ଆନନ୍ଦପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତହସିଲ ତପନ କୁମାର ନାୟକଙ୍କ ସଭାପତିତ୍ୱରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ଆନନ୍ଦପୁର ବିଧାୟକ ମାୟାଧର ଜେନା, ବିଜେଡି ନଗର ସଭାପତି ରମାକାନ୍ତ ବେହେରା, ପୂର୍ବତନ କାଉନସିଲର ମମତାରାଣୀ ଜେନା ଯୋଗ ଦେଇଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ଓ ଆନନ୍ଦପୁର ବିଧାୟକ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଶେଷରେ ଆନନ୍ଦପୁର ପୌର ପରିଷଦର ବିଭିନ୍ନ ହିତାଧିକାରୀମାନଙ୍କ ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ପୌର ପରିଷଦ ପକ୍ଷରୁ ମାନପତ୍ର ପ୍ରଦାନ କରିଥିଲେ। ଉଦଯାପନୀ ଦିବସ ହୋଇଥିବାରୁ ଜନସମାଗମ ଦେଖିବାକୁ ମିଳିଥିଲା।
ରାଜ୍ୟ ସରକାର, ଓଡ଼ିଶା ସରକାର ଆଜି ଏଇ ଯେଉଁ ପିଠା କାର୍ଯ୍ୟକ୍ରମର ଆୟୋଜନ କରାଇଛନ୍ତି ବା ସମସ୍ତଙ୍କୁ ମେସେଜ ପଠାଇଛନ୍ତି ଏ ପିଠା କାର୍ଯ୍ୟକ୍ରମରେ ଯେ ପିଠା ଯେମିତି ବିଭିନ୍ନ ପ୍ରକାର ପିଠା ରହୁଛି, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଏଠି ସରକାର ରଖିଛନ୍ତି। ଆମେ ତାକୁ ପ୍ରତ୍ୟେକ ପୌର ପରିଷଦ ତରଫରୁ ଆମେ ସମସ୍ତ ଆଗରେ ଭେଟି ଦେଉଛୁ ବା ସମସ୍ତ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଉଛୁ ଯେ ଲିଫଲେଟ୍ ମାଧ୍ୟମରେ ହେଉ କିମ୍ବା ନାଚ ଗୀତ ମାଧ୍ୟମରେ ହେଉ କିମ୍ବା ଦାସକାଠିଆ ଭଜନ ପାଲା ମାଧ୍ୟମରେ ହେଉ ପହଞ୍ଚାଉଛୁ। ଆଉ
ସରକାର କେତେ ଗୁଡ଼ିଏ ଯୋଜନା ଆମ ପାଇଁ ପ୍ରସ୍ତୁତ କରିଛନ୍ତି। ସେଥିଭିତରୁ ପାଞ୍ଚଟି ମୁଁ କହୁଛି। ଗୋଟିଏ ହେଲା ଜଳ ଯୋଗାଣ, ଆହାର କେନ୍ଦ୍ର, ଆଉ ହେଲା ଗୃହ, ଜମି, ଯେଉଁମାନଙ୍କର ଜମି ନାହିଁ ସେମାନଙ୍କୁ ଜମି ବଣ୍ଟା ହେଉଛି, ମଧୁସୂଦନ ପେନସନ୍ ଯୋଜନା ଦିଆଯାଉଛି। ଆଉ
ୱାର୍ଡ଼ ଠାରୁ 16 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆମର ପାଞ୍ଚଟି ଜୋନ୍ରେ ପାଞ୍ଚଟି କ୍ୟାମ୍ପ, ଆମର ପିଠା କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏ ପିଠା କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ଜନହିତକର ଯେଉଁ ଯୋଜନା ରହିଛି, ସେଗୁଡ଼ା ଲୋକଙ୍କ ପାଖକୁ କେମିତି ସିଧାସଳଖ ଯାଇପାରିବ।
ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି।